ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 4, ଶନିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ମହିଳା ମିଶନ ଶକ୍ତି ମାଆମାନଙ୍କୁ ମିଳିବ ଋଣ। ଏହା ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ନୂଆ ଯୋଜନା ମଧ୍ୟ ରହିଛି। ତେବେ ଆସନ୍ତୁ, ଆଜି ସକାଳର ଆସିଥିବା 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ୟୁଜି ରେଜଲ୍ଟ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ। ଜୁଲାଇ 7 ତାରିଖରେ ପ୍ରକାଶ ପାଇବ ୟୁଜି ରେଜଲ୍ଟ। ଏନେଇ ସବୁ କଲେଜର କୁଳପତି ଓ କଲେଜ ଅଧ୍ୟକ୍ଷମାନଙ୍କୁ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଜାରି ହୋଇଛି। ଏହା ସହିତ ଆବଶ୍ୟକ ସ୍ଥଳେ ଏକ୍ସଟ୍ରା କ୍ଲାସ୍ କରି କୋର୍ସ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ବ୍ୟାକ୍ ପେପର ପରୀକ୍ଷା ମଧ୍ୟ ସମୟ ପୂର୍ବରୁ ସାରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସୂଚନା ମୁତାବକ, ବୁଧବାରଠାରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରାଯାଇଛି। ଫେବୃଆରୀ 10 ତାରିଖରେ ସରିବ। ନମ୍ବର 2, ମିଶନ ଶକ୍ତି ମାଆମାନଙ୍କୁ 50 କୋଟି ଟଙ୍କାର ଋଣ। ଗତକାଲି କୋରାପୁଟ ଜିଲ୍ଲା ପାଇଁ 1600 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। 200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ, 1400 କୋଟି ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ତେବେ ଏସବୁ ପ୍ରକଳ୍ପ କୋରାପୁଟ ଜିଲ୍ଲାକୁ ଆଗକୁ ନେବାକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ମାଆମାନଙ୍କୁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହାନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ମାଆମାନଙ୍କୁ 50 କୋଟି ଟଙ୍କାର ଋଣ ଦିଆଯାଇଛି। ମିଶନ ଶକ୍ତି ମାଆମାନଙ୍କୁ ଆଗାମୀ 5 ବର୍ଷରେ 50 କୋଟି ଟଙ୍କାର ଋଣ ମଧ୍ୟ ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 3, ଓଡ଼ିଶାକୁ ମିଳିଲା ରେଳ ବଜେଟ୍। ରେଳ ବଜେଟରେ ଓଡ଼ିଶାକୁ କେତେ ଅନୁଦାନ ମିଳିବ, ଏ ନେଇ ରାଜ୍ୟବାସୀମାନେ ଉତ୍ସୁକତାର ସହିତ ଚାହିଁ ରହିଥିଲେ। ଏହାରି ମଧ୍ୟରେ ରେଳ ବଜେଟ୍ ଓଡ଼ିଶାକୁ ମିଳିଛି। ରେଳ ବଜେଟରେ ଓଡ଼ିଶାକୁ 10,012 କୋଟି ଟଙ୍କା ମଞ୍ଜୁରୀ ଦିଆଯାଇଛି। ରାଜ୍ୟ ସରକାର 8400 କୋଟି ଟଙ୍କା ମାଗିଥିବା ବେଳେ କେନ୍ଦ୍ର ସରକାର 10,012 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଚଳିତ ବର୍ଷ 280 କିଲୋମିଟର ରେଳପଥ ନିର୍ମାଣ କରାଯିବ। ଏହା ସହିତ 57ଟି ଷ୍ଟେସନର ଆଧୁନିକୀକରଣ କରାଯିବ। ଡବଲିଂ ପାଇଁ 3800 କୋଟି ଟଙ୍କା ଓ ନୂଆ ଲାଇନ୍ ପାଇଁ 2564 କୋଟି ଟଙ୍କା ମଞ୍ଜୁର ହୋଇଛି। ନମ୍ବର 4, ଟ୍ୱିନ୍ ସିଟି ଏବଂ ସମ୍ବଲପୁର ରାଉରକେଲା ମଧ୍ୟରେ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ଟ୍ୱିନ୍ ସିଟି ସହିତ ସମ୍ବଲପୁର ରାଉରକେଲା ମଧ୍ୟରେ ଗଡ଼ିବ ବନ୍ଦେ ଭାରତ ଟ୍ରେନ୍। ଏହା ସହିତ ଏନେଇ ରେଲବାଇ ବଜେଟରେ ଓଡ଼ିଶା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ପୁରୀ, କଟକରୁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବା ନେଇ ଶୁକ୍ରବାର ଦିନ ସୂଚନା ମିଳିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏନେଇ ଘୋଷଣା କରିଛନ୍ତି। ଏଥିପାଇଁ ଭୁବନେଶ୍ୱରରେ ଥିବା ଲିଙ୍ଗରାଜ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଲିଙ୍ଗରାଜ ରୋଡ ଷ୍ଟେସନରେ ବନ୍ଦେ ଭାରତ ଟ୍ରେନ୍ର ଶୁଭାରମ୍ଭ କରାଯିବ। ବିମାନ ବନ୍ଦରରୁ ପୁରୀକୁ ଯିବାକୁ ଚାହୁଁଥିବା ଯାତ୍ରୀମାନେ ବ୍ୟାଟେରୀ ଚାଳିତ ଗାଡ଼ି ଲିଙ୍ଗରାଜ ଷ୍ଟେସନ ଯାଇ ଚଳାଚଳ କରିବ। ତେବେ ଆସନ୍ତା ବର୍ଷ ଶେଷ ଆଡ଼କୁ ବନ୍ଦେ ଭାରତ ଟ୍ରେନ୍ ଭୁବନେଶ୍ୱର ପୁରୀ, ସମ୍ବଲପୁରରୁ ରାଉରକେଲା ମଧ୍ୟରେ ଚଳାଚଳ କରିବ। ନମ୍ବର 5, ଫେବୃଆରୀ 6 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ବିଶ୍ୱରେ ଜଣାଶୁଣା ଶିଳ୍ପପତି ଗୌତମ ଆଦାନୀ ବିବାଦ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ରାଜନୀତି ମଧ୍ୟ ଆରମ୍ଭ ହୋଇଛି। ହିଣ୍ଡେନବର୍ଗ ରିପୋର୍ଟକୁ ନେଇ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। କଂଗ୍ରେସର ସାଧାରଣ ସମ୍ପାଦକ କେ.ସି. ଭେଣୁଗୋପାଳ କହିଛନ୍ତି, ସମସ୍ତ ଜିଲ୍ଲାରେ ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ କାର୍ଯ୍ୟାଳୟ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ସମ୍ମୁଖରେ ଫେବୃଆରୀ 6 ତାରିଖରେ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ନମ୍ବର 6, ମହଙ୍ଗା ହେଲା ଅମୁଲ କ୍ଷୀର। ବର୍ଷ ଆରମ୍ଭରୁ ଖାଉଟିମାନଙ୍କୁ ଝଟକା, ମହଙ୍ଗା ହେଲା କ୍ଷୀର ଦର। ଦେଶବ୍ୟାପୀ ଅଗ୍ରଣୀ କ୍ଷୀର ଉତ୍ପାଦନକାରୀ କମ୍ପାନୀ ଅମୁଲ ଡାଏରୀ ଏହାର କ୍ଷୀର ଦରରେ ବୃଦ୍ଧି କରିଛି। ଅମୁଲ କମ୍ପାନୀ ପାଉଚ୍ ମିଲ୍କ ଲିଟର ପ୍ରତି ଦାମ 3 ଟଙ୍କା ମହଙ୍ଗା କରିଛି। ଶୁକ୍ରବାରଠାରୁ ସମସ୍ତ ରାଜ୍ୟରେ ଏହି ନୂଆ ଦର ଲାଗୁ ହୋଇଛି। ନମ୍ବର 7, ପୁଣି ଓଡ଼ିଶାକୁ ଫେରିବ ଶୀତ। ପୁଣି ଫେରିବ ଶୀତ, ଥଣ୍ଡାରେ ଥରିବ ଆଭ୍ୟନ୍ତରୀଣ ଓଡ଼ିଶା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବ। ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ କମିବ। ବିଶେଷ କରି ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଶୀତ ଲହରୀ ଅଧିକା ହେବ। ଏନେଇ ପାଣିପାଗ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଜାନୁଆରୀ ମାସରେ 2 ଦିନ ଶୀତ ଲହରୀ ଅନୁଭୂତ ହୋଇଥିବା ବେଳେ ଫେବୃଆରୀ ମାସରେ ମଧ୍ୟ କିଛି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ରହିବ ତାପମାତ୍ରା।
ନମ୍ବର 8, ଚାଉଳ ଯୋଗାଇ ଦେବାକୁ କେନ୍ଦ୍ର ଆଗରେ ଦାବି ରଖିଲା ରାଜ୍ୟ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ 5 କିଲୋଗ୍ରାମ ଚାଉଳ ବ୍ୟତୀତ ଅତିରିକ୍ତ ଭାବରେ ଆଉ 5 କିଲୋଗ୍ରାମର ଚାଉଳ ଯୋଗାଇ ଦିଆଯାଉଥିଲା। ତେବେ ଏହାକୁ କେନ୍ଦ୍ର ସରକାର ବନ୍ଦ କରିବା ଦ୍ୱାରା ଗରିବ ଏବଂ କୃଷକଙ୍କ ପରିବାର ଖାଦ୍ୟ ସୁରକ୍ଷା ପ୍ରଭାବିତ ହେବ। ତେଣୁ କେନ୍ଦ୍ର ସରକାର ତୁରନ୍ତ ପିଏମ୍ଜିକେୱାଇ ଯୋଜନାରେ ଗରିବ ଲୋକମାନଙ୍କୁ ଚାଉଳ ଯୋଗାଇ ଦେବାକୁ ବିଜେଡି ପକ୍ଷରୁ ଦାବି କରାଯାଇଛି। ନମ୍ବର 9, ମେଧାବୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମାଗଣା କୋଚିଂ। ରାଜ୍ୟର ସିଭିଲ ସର୍ଭିସ ଆଶାୟୀମାନଙ୍କ ପାଇଁ ଖୁସି ଖବର। ପୁଣି ଆରମ୍ଭ ହେବାକୁ ଯାଉଛି ୟୁପିଏସ୍ସି କୋଚିଂ। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ ସର୍ଭିସ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଆହ୍ୱାନ ଦିଆଯାଇଛି। ଏନେଇ ଫେବୃଆରୀ 26ରେ ପ୍ରବେଶିକା ପରୀକ୍ଷା ହେବ। ତେବେ ଆଉ ଥରେ ୟୁପିଏସ୍ସି କୋଚିଂ ଦେବାକୁ ଉଚ୍ଚଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି। ପ୍ରବେଶିକା ପରୀକ୍ଷା ମାଧ୍ୟମରେ 200 ଆଶାୟୀମାନଙ୍କୁ କୋଚିଂ ଦିଆଯିବ। ନମ୍ବର 10, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମୃତ୍ୟୁ ମାମଲାରେ ପୋଲିସ ଡିଜିଙ୍କ ପ୍ରତିକ୍ରିୟା। ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ହତ୍ୟା ମାମଲାରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସାମ୍ବାଦିକ ସମ୍ମିଳନୀରେ ସୁନୀଲ ବଂଶଲ କହିଛନ୍ତି ଯେ ଘଟଣାର ପ୍ରଥମ ଦିନରୁ ଘଟଣା ଉପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ତେବେ ଘଟଣା ମୂଳରେ ପହଞ୍ଚିବାକୁ ଆଉ କିଛି ଦିନ ସମୟ ଲାଗିବ। ଜଷ୍ଟିସ ଦାସଙ୍କ ତଦାରଖରେ ତଦନ୍ତ ଚାଲିଛି। ତେଣୁ ମାମଲା ବିଷୟରେ ଏବେ ସମ୍ପୂର୍ଣ୍ଣ ତଥ୍ୟ ନ ଆସିବା ପର୍ଯ୍ୟନ୍ତ କିଛି କହିହେବ ନାହିଁ। ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହୋଇପାରେ। ନମ୍ବର 11, ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ତାଲିକାରେ ଶୀର୍ଷରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ଏକ ବିଜନେସ୍ ଇଣ୍ଟେଲିଜେନ୍ସ କମ୍ପାନୀର ସର୍ଭେ ଅନୁସାରେ ମୋଦି ବିଶ୍ୱର ସବୁଠାରୁ ଲୋକପ୍ରିୟ ନେତା ତାଲିକାରେ ପ୍ରଥମ ସ୍ଥାନରେ ଅଛନ୍ତି। ମୋଦିଙ୍କ ପଛକୁ ପଛରେ ପଡ଼ିଛନ୍ତି ଆମେରିକା ରାଷ୍ଟ୍ରପତି ଏବଂ ବିଶ୍ୱର ଅନେକ ଜଣାଶୁଣା ନେତା। ତେବେ ପ୍ରଧାନମନ୍ତ୍ରୀଙ୍କ ରେଟିଂ ପଏଣ୍ଟ 78% ରହିଥିବା ବେଳେ। ନମ୍ବର 12, କଟକରେ କାର୍ଯ୍ୟକାରୀ ହେବ ସିଏନ୍ଜି ଶବଦାହ ସେଣ୍ଟର। ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ କଟକର ଖାନନଗରଠାରେ 3.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଉଥିବା ଅତ୍ୟାଧୁନିକ ଶବଦାହ ଗୃହ। ଏହାର ନିର୍ମାଣ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 15 ଦିନ ମଧ୍ୟରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ଏଣିକି ସହରବାସୀ ସିଏନ୍ଜି ଗ୍ୟାସ୍ ଦ୍ୱାରା ଶବଦାହ କରିପାରିବେ। ମିଳିଥିବା ସୂଚନା ଅନୁସାରେ ଗ୍ୟାସ୍ ଦ୍ୱାରା ଏକ ଥରରେ ଦୁଇଟି ଶବଦାହ କରାଯାଇପାରିବ। ଏହା ସହିତ ଯାତ୍ରୀ ବିଶ୍ରାମାଗାର, ଗାଧୁଆ ଘର ଏବଂ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନମ୍ବର 13, ବଢ଼ିଲା ତିର୍ତ୍ତୋଲ ବିଧାୟକଙ୍କ ସମସ୍ୟା। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ନାମରେ ମାମଲା ରୁଜୁ ହୋଇଛି। ସୋନାଲିଙ୍କ ଅଭିଯୋଗ ଆଧାରରେ ଜଗତସିଂହପୁର ଥାନାରେ ମାମଲା ରୁଜୁ କରାଯାଇଛି। ମାମଲା ରୁଜୁ ହୋଇଥିବା ନେଇ ଜଗତସିଂହପୁର ଏସ୍ଡିପିଓ ରମେଶ ସିଂ ସୂଚନା ଦେଇଛନ୍ତି। ପୂର୍ବରୁ ବିଜୟ ଶଙ୍କରଙ୍କ ନାଁରେ ମାମଲା ରୁଜୁ ପାଇଁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋନାଲି ଗତକାଲି ବିଳମ୍ବିତ ରାତିରେ ଜଗତସିଂହପୁର ସଦର ଥାନାରେ ବିଜୟ ଶଙ୍କରଙ୍କ ନାଁରେ ଅଭିଯୋଗ କରିଛନ୍ତି। ନମ୍ବର 14, ଓଡ଼ିଶା ସୀମାରେ ରାସ୍ତା ନିର୍ମାଣ କଲା ଆନ୍ଧ୍ର, ବନ୍ଦ କଲା ରାୟଗଡ଼ା ଜିଲ୍ଲା ପ୍ରଶାସନ। ଓଡ଼ିଶା ସୀମା ଭିତରେ ପଶି ପୁଣି ଥରେ ରାସ୍ତା ନିର୍ମାଣ କରିଛି ଆନ୍ଧ୍ର। 2 କିଲୋମିଟର ସୀମା ଭିତରେ ପଶି ଆନ୍ଧ୍ର କାମ ଚଲାଇଥିବା ବେଳେ ବନ୍ଦ କରିଛି ରାୟଗଡ଼ା ଜିଲ୍ଲା ପ୍ରଶାସନ। ଦୁଇ ରାଜ୍ୟର ରାଜସ୍ୱ ବିଭାଗ, ବନ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ସୀମା ମାପଚୁପ ସରିବା ପରେ ଆନ୍ଧ୍ର ନିର୍ମାଣ କରୁଥିବା ରାସ୍ତାକୁ ରାୟଗଡ଼ା ବ୍ଲକ ପ୍ରଶାସନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ନମ୍ବର 15, ଅଙ୍ଗନବାଡ଼ିରେ ବାହାରିଲା ନିଯୁକ୍ତି। ସରକାରୀ ଚାକିରି ଖୋଜୁଥିବା ମହିଳାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବାସ୍ତବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ ପକ୍ଷରୁ 53,000 ପଦବୀ ପାଇଁ ନିଯୁକ୍ତି ସୁଯୋଗ ବାହାରିଛି। ଅଷ୍ଟମ ପାସ୍ କରିଥିବା ମହିଳାମାନେ ଏହି ପଦବୀରେ ଆବେଦନ କରିପାରିବେ। ଦେଶର ବିଭିନ୍ନ ରାଜ୍ୟରେ ଏହି ପଦବୀ ପାଇଁ ନିଯୁକ୍ତି ବାହାରିଛି। ଏହି ପଦବୀ ପାଇଁ ଅନଲାଇନରେ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ ଅଫିସିଆଲି ୱେବସାଇଟ୍ wcd.nic.in ପରିଦର୍ଶନ କରିପାରିବେ। 18ରୁ 40 ବର୍ଷର ମହିଳାମାନେ ଆବେଦନ କରିପାରିବେ। ଏଥିରେ ଦରମା 10,000 ଟଙ୍କା ଦିଆଯିବ। ନମ୍ବର 16, ଶସ୍ତା ହେବ ଅଟାର ଦର। କେନ୍ଦ୍ର ସରକାର ଗହମର ବର୍ଦ୍ଧିତ ଦାମରୁ ସାଧାରଣ ଜନତାଙ୍କୁ ଆରାମ ଦେବାକୁ ବଡ଼ ଘୋଷଣା କରିଛନ୍ତି। ସରକାରଙ୍କର ନିଷ୍ପତ୍ତି ଅନୁସାରେ କମ୍ ଦାମରେ ଅଟା ଉପଲବ୍ଧ ହେବ। ସରକାରୀ ଆଉଟଲେଟ୍ ଯେପରି କେନ୍ଦ୍ରୀୟ ଭଣ୍ଡାରଗୁଡ଼ିକରେ ଅଟା ପ୍ରାୟ 29.50 ଟଙ୍କା ପ୍ରତି କିଲୋଗ୍ରାମ ଦରରେ ମିଳିବ। ଏହି ଅଟା ଭାରତ ଅଟା ବ୍ରାଣ୍ଡରେ ଉପଲବ୍ଧ ହେବ। କହି ରଖୁଛୁ କି ଖାଦ୍ୟ ସଚିବ ସଞ୍ଜୟ ଚୋପ୍ରାଙ୍କ ତରଫରୁ ଅଟାର ବର୍ଦ୍ଧିତ ଦରର ସମୀକ୍ଷା କରାଯାଇଥିଲା। ଏହାପରେ ଏପରି ନିଷ୍ପତ୍ତି ହୋଇଛି। 2023 ଶେଷ ସୁଦ୍ଧା ଚାଲିବ ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍। ଭାରତୀୟ ରେଳବାଇ ବନ୍ଦେ ଭାରତ ଟ୍ରେନ୍ର ସଫଳତା ପରେ ଏବେ ହାଇଡ୍ରୋଜେନ୍ ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଭାରତୀୟ ରେଳବାଇ ପକ୍ଷରୁ ପ୍ରତିବର୍ଷ ବିକାଶ ଦିଗରେ ଆଗକୁ ବଢ଼ୁଛି। ଅମୃତ ଭାରତ ଷ୍ଟେସନ ଯୋଜନା ଅଧୀନରେ 125ଟି ଷ୍ଟେସନର ପୁନରୁଦ୍ଧାର ଜାରି ରହିଛି। ଏହାପରେ ବନ୍ଦେ ଭାରତ ଟ୍ରେନ୍ର ଉତ୍ପାଦନ ନୂଆ ରୂପ ଦିଆଯାଉଛି। ଅନ୍ୟପଟରେ 2023 ଡିସେମ୍ବର ସୁଦ୍ଧା ଭାରତରେ ଚାଲିବ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍। ଏହି ପ୍ରଥମ ଟ୍ରେନ୍ କାଲକା ଏବଂ ସିମଲା ପରି ଐତିହ୍ୟ କରିଡର ମଧ୍ୟରେ ଚଳାଚଳ କରିବ। ନମ୍ବର 18, ପୁଣି ବଢ଼ିବ ମହଙ୍ଗା ଭତ୍ତା। କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ବଡ଼ ଉପହାର ମିଳିବାକୁ ଯାଉଛି। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ଚାକିରିଆ ଓ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିବାର ସମ୍ଭାବନା ରହିଛି। ଯଦି ସରକାର 4% ଡିଏ ବୃଦ୍ଧି କରନ୍ତି, ଏହାଦ୍ୱାରା 47 ଲକ୍ଷ କର୍ମଚାରୀ ଓ 63 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଏହା ଫଳରେ ମୋଟ ଡିଏ 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିବ। ନମ୍ବର 19, ସଂସଦରେ ଆଦାନୀ ଝଡ଼। ହିଣ୍ଡେନବର୍ଗ ରିପୋର୍ଟ ଆସିବା ପରେ ସମ୍ପତ୍ତି ହରାଇବାରେ ଲାଗିଛନ୍ତି ଆଦାନୀ ଗ୍ରୁପ୍। କାଲି ସଂସଦର ଉଭୟ ଗୃହରେ ରାଜ୍ୟସଭା ଓ ଲୋକସଭା ଆରମ୍ଭରୁ ବିରୋଧୀ ଦଳମାନେ ଆଦାନୀଙ୍କ ପ୍ରସଙ୍ଗରେ ଶାସକ ବିଜେପିକୁ ଘନ ଘନ ଆକ୍ରମଣ କରିଥିଲେ। ବିରୋଧୀ ଦଳ କହିଛନ୍ତି, ଆଦାନୀ ଗ୍ରୁପ୍ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ ହେଉ। କୋଟି କୋଟି ଭାରତୀୟଙ୍କର କଷ୍ଟ ଅର୍ଜିତ ଉପାର୍ଜନକୁ ଆଦାନୀ ଗ୍ରୁପ୍ ବିପଦରେ ପକାଇଛନ୍ତି। ତେଣୁ ଆଦାନୀ ଗ୍ରୁପ୍ ବିରୋଧରେ ଯୁଗ୍ମ ସଂସଦୀୟ କମିଟି ତଦନ୍ତ ଦାବି କରିଛନ୍ତି। ନମ୍ବର 20, ଦ୍ରୁତ ଗତିରେ ତଳକୁ ଖସୁଛନ୍ତି ଆଦାନୀ। ହିଣ୍ଡେନବର୍ଗ ରିପୋର୍ଟ ପରେ ଦ୍ରୁତ ବେଗରେ ହ୍ରାସ ପାଇବାରେ ଲାଗିଛି ଆଦାନୀ ଗ୍ରୁପର ସେୟାର ମୂଲ୍ୟ, ଯାହାର ପ୍ରଭାବ ଆଦାନୀ ଗ୍ରୁପର ମୋଟ ଆୟ ଉପରେ ମଧ୍ୟ ପରିଲକ୍ଷିତ ହେଉଛି। ଶୁକ୍ରବାର ଦିନ ଆସିଥିବା ଏକ ରିପୋର୍ଟ ଅନୁସାରେ ଆଦାନୀ ଗ୍ରୁପର ମୋଟ ଆୟ ଏବେ 8 ଲକ୍ଷ କୋଟିକୁ ଖସିଥିବା ଜଣାପଡ଼ିଛି। ଏହା ସହିତ ବିଶ୍ୱ ଧନୀ ତାଲିକାରେ 22ତମ ସ୍ଥାନକୁ ଖସି ଆସିଛନ୍ତି ଗୌତମ ଆଦାନୀ। ନମ୍ବର 21, ଏଣିକି ଶେଷ ଧାଡ଼ିରେ ବସିବେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ରାଜ୍ୟସଭା ସାଂସଦ ଅଛନ୍ତି। ତେବେ ରାଜ୍ୟସଭାରେ ତାଙ୍କର ସିଟିଂ ଆଗ ଧାଡ଼ିରେ ଥିବାବେଳେ ଏବେ ତାଙ୍କର ପରିବର୍ତ୍ତନ କରାଯାଇଛି। ତାଙ୍କୁ ଏବେ ପ୍ରଥମ ଧାଡ଼ିରେ ନ ବସାଇ ଶେଷ ଧାଡ଼ିରେ ବସିବାକୁ ପଡ଼ିବ। ତେବେ ଏହା ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନୁହେଁ, ବରଂ ତାଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସ୍ୱାସ୍ଥ୍ୟ ଦୀର୍ଘ ଦିନ ହେବ ଖରାପ ରହିଛି। ନମ୍ବର 22, ଦେଶରେ ମାଡ଼ିଯିବ କ୍ୟାନ୍ସର। ସାରା ଦୁନିଆରେ କ୍ୟାନ୍ସର ବିମାରୀ ପ୍ରତ୍ୟେକ ବର୍ଷ ବଢ଼ିବାରେ ଲାଗିଛି। ପ୍ରତିବର୍ଷ କ୍ୟାନ୍ସର ରୋଗ ଦେଶରେ ଦ୍ରୁତତମ ଭାବରେ ବ୍ୟାପିବାରେ ଲାଗିଛି। ପ୍ରତି 10 ଭାରତୀୟଙ୍କ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଜୀବନ ନେଉଛି କ୍ୟାନ୍ସର ସଂକ୍ରମିତ। ତେବେ 2020ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଏକ ରିପୋର୍ଟ ଜାରି କରାଯାଇଥିଲା, ଯେଉଁଥିରେ ପାଖାପାଖି ପ୍ରତିବର୍ଷ ଦେଶରେ 8 ଲକ୍ଷ ନୂଆ ମାମଲା ଚିହ୍ନଟ ହେଉଥିବା କୁହାଯାଉଥିଲା। ତେବେ କ୍ୟାନ୍ସର ରେଜିଷ୍ଟ୍ରି ଡାଟା ମୁତାବକ ଭାରତରେ ଆଗାମୀ କିଛି ବର୍ଷ ମଧ୍ୟରେ ପ୍ରତିବର୍ଷ ପାଖାପାଖି 8 ଲକ୍ଷ ନୂଆ କ୍ୟାନ୍ସର ମାମଲା ଦେଖିବାକୁ ମିଳିବ। ନମ୍ବର 23, ଖୁବ୍ ଶୀଘ୍ର ଶେଷ ହେବ ପାକିସ୍ତାନର ବୈଦେଶିକ ପାଣ୍ଠି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କହିଛନ୍ତି, ଅର୍ଥ ସହାୟତା ପାଇଁ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା ଆଇଏମ୍ଏଫ୍ ସହିତ ଆଲୋଚନା ଚାଲିଛି। ଏପଟେ ଦେଶରେ ବୈଦେଶିକ ମୁଦ୍ରା ପାଣ୍ଠି ଶେଷ ହେବାରେ ଲାଗିଛି। ଦେଶରେ ପାଖାପାଖି 3 ଆରବ ଡଲାର ବୈଦେଶିକ ମୁଦ୍ରା ଆଉ ରହିଛି। ବିଶେଷଜ୍ଞଙ୍କ କହିବା ଅନୁସାରେ ଆଉ ମାତ୍ର 3 ସପ୍ତାହ ଦେଶ ଚଳାଇ ହେବ। ନମ୍ବର 24, କେବେ ଶେଷ ହେବନି କରୋନା ମହାମାରୀ? ନିକଟରେ ପୁଣି ଅନେକ ଦେଶରେ କରୋନା ମହାମାରୀ ଆତଙ୍କ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO ପକ୍ଷରୁ ପୁଣି ଥରେ ଚେତାବନୀ ଜାରି କରାଯାଇଛି। ବିଶ୍ୱରେ କୋଭିଡ-19 କେବେ ବି ସମାପ୍ତ ହେବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ପରିସ୍ଥିତି ଜାରି ରହିବ ବୋଲି ହୁ କହିଛି। ନମ୍ବର 25, ଅଷ୍ଟ୍ରେଲିଆ ସିରିଜରେ ହେବ ଅସଲ ପରୀକ୍ଷା। କ୍ରିକେଟର ସବୁଠାରୁ ବଡ଼ ଲଢ଼େଇ ଆରମ୍ଭ ହେବାକୁ ଯାଉଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫେବୃଆରୀ 9 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ବର୍ଡର ଗାଭାସ୍କର ଟ୍ରଫି। ଘରୋଇ ମାଟିରେ ଖେଳାଯାଉଥିବା ଏହି ଶୃଙ୍ଖଳାରେ ଭାରତ ଟିମ୍ ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ପ୍ରଥମ ଥର ପାଇଁ ଏହି ବଡ଼ ଶୃଙ୍ଖଳା ଖେଳିବାକୁ ଯାଉଛି। ତେବେ ଏହି ସିରିଜ ବିଜୟ ହେଲେ ଭାରତୀୟ ଦଳ ଟେଷ୍ଟ ଚାମ୍ପିଅନସିପର ଫାଇନାଲରେ ପହଞ୍ଚିବ।
ନମ୍ବର 26, ଯୋଗେନ୍ଦ୍ର ନେଲେ ସନ୍ନ୍ୟାସ। 2007 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ ଟି-20 ବିଶ୍ୱକପ୍ ଜିତିଥିଲା। ଏହି ବିଶ୍ୱକପ୍ରେ ଫାଇନାଲରେ ହିରୋ ସାଜିଥିବା ଯୋଗେନ୍ଦ୍ର ଶର୍ମା ଏବେ ସମସ୍ତ ମ୍ୟାଚରୁ ଅବସର ନେଇଛନ୍ତି। ଯୋଗେନ୍ଦର ଶୁକ୍ରବାର ଦିନ 39 ବର୍ଷରେ ପାଦ ଦେଇଛନ୍ତି। ଏହା ସହିତ ସେ ଟ୍ୱିଟ୍ କରି କ୍ରିକେଟର ସମସ୍ତ ଫର୍ମାଟରୁ ଅବସର ନେଇଥିବା ଘୋଷଣା କରିଛନ୍ତି। ନମ୍ବର 27, ପୁଣି ହେବ ଭାରତ ପାକିସ୍ତାନ ଲଢ଼େଇ। ଏସିଆ କପକୁ ନେଇ ବାହାରିନଠାରେ ଏକ ଜରୁରୀକାଳୀନ ମିଟିଂ ଡକାଯାଇଛି, ଯେଉଁଥିରେ ବିସିସିଆଇ ସଚିବ ଜୟ ଶାହା ଯୋଗ ଦେଇଛନ୍ତି। 2023ରେ ଆୟୋଜନ ହେବାକୁ ଯାଉଛି ପାକିସ୍ତାନରେ ଏସିଆ କପ୍। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଯୋଗ ଦେବ କି ନାହିଁ, ଏ ନେଇ ସ୍ପଷ୍ଟ ହୋଇନି। କିନ୍ତୁ ଏଠାରେ ଦ୍ୱିତୀୟ ବିକଳ୍ପ ଭାବରେ ଶ୍ରୀଲଙ୍କା ରହିଛି। ତେବେ ପାକିସ୍ତାନ ମାଟିକୁ ଭାରତୀୟ ଟିମ୍ ଯିବ କି ନାହିଁ, ଏ ନେଇ ସରକାରଙ୍କ ପକ୍ଷରୁ କୌଣସି ମଞ୍ଜୁର ମିଳିନି। ବିସିସିଆଇ ନିଜର ପକ୍ଷରୁ ମଧ୍ୟ ହଟିବ ନାହିଁ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନମ୍ବର 28, 500 ସିନେମା ହଲରେ ରିଲିଜ୍ ହେଲା ଦମନ ଚଳଚ୍ଚିତ୍ର। ଅପେକ୍ଷାର ଅନ୍ତ ଘଟିଲା। ସବୁ ପ୍ରତୀକ୍ଷା ଏବଂ ଉତ୍କଣ୍ଠାର ପଡ଼ିଛି ପୂର୍ଣ୍ଣଚ୍ଛେଦ। ଓଡ଼ିଆ ବ୍ଲକବାଷ୍ଟର ଚଳଚ୍ଚିତ୍ର ଦମନ ଏବେ ହିନ୍ଦୀରେ ଆସିସାରିଛି। ସାରା ଦେଶରେ 500 ହଲରେ ରିଲିଜ୍ ହୋଇଛି ହିନ୍ଦୀ ଫିଲ୍ମ ଦମନ। ଏଥିପାଇଁ ଦମନର ପୁରା ଟିମ୍ ଏବେ ମୁମ୍ବାଇ ଗସ୍ତରେ ଅଛନ୍ତି।